ଚିନ୍ତାମଣି ମହାନନ୍ଦଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। କିଡନୀ ରୋଗରେ ପୀଡ଼ିତ ଚିନ୍ତାମଣିଙ୍କ ଘରେ ପହଞ୍ଚି ତତ୍ପରତା ଦେଖାଇଛି ବ୍ଲକ ପ୍ରଶାସନ। 2021 ମସିହା ଡିସେମ୍ବର 15 ତାରିଖରେ ଆମେ ଆପଣମାନଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସଂଘୀ ଯୁବା ପଞ୍ଚାୟତ ଭବାନୀପାଲି ଗାଁର ଚିନ୍ତାମଣିଙ୍କ ଦୁଃଖ କାହାଣୀ ବିଷୟରେ ଆପଣ ଏକା ନୁହନ୍ତିରେ ଦେଖାଇଥିଲୁ। ସ୍ୱାମୀଙ୍କ ଚିକିତ୍ସା ପାଇଁ ପୁଅ ଶକ୍ତିଙ୍କୁ ଧରି ରାହା ଖୋଜୁଥିଲେ ସ୍ତ୍ରୀ ସୂର୍ଯ୍ୟକାନ୍ତି। ରାତି ପାହିଲେ ସୂର୍ଯ୍ୟକାନ୍ତି ହାତରେ ଭିକ୍ଷା ଥାଳ ଧରି ନିଜ ନାବାଳକ ପୁଅ ସହ ଘର ଘର ବୁଲି ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହୋଇପଡ଼ୁଥିଲେ। ଅର୍ଥାଭାବ ଏଭଳି ସ୍ଥିତି ସୃଷ୍ଟି କରିଛି ଯେ ସେମାନେ ଦିନେ ଖାଇଲେ ଆର ଦିନକ ଉପବାସ ରହିବାକୁ ପଡୁଥିଲା। ସେଠି ଚିକିତ୍ସା କଥା ପଚାରିବା କିଏ? ଏପରିକି ସ୍ୱାମୀଙ୍କ ପାଇଁ ଔଷଧ କିଣିବାକୁ ମଧ୍ୟ ହାତରେ ଟଙ୍କା ନଥିଲା। ଖବର ପ୍ରସାରଣ ପରେ ବିନିକା ବିଡିଓ ବ୍ୟାସଦେବ ବେହେରା ଚିନ୍ତାମଣିଙ୍କ ଘରକୁ ଯାଇ ତତ୍ପରତା ପ୍ରକାଶ କରିଛନ୍ତି।
ମୋର୍ ସ୍ୱାମୀ ବେମାର ପଡ଼ିଥିଲେ ଆର୍ ସେ ଅନେକ ପ୍ରକାର ରୋଜଗାର କରି କରି ଆଣୁଥିଲେ, ଆମେ ଚଲୁଥିଲୁ। ଯେତେବେଲେ ବେମାର ପଡ଼ିଲେ ଆମେ ବହୁତ ଅସୁବିଧାରେ ଚଲିଲୁ। ଅସୁବିଧା ହେବାରୁ ମୁଇଁ ମାଗି ମୋର୍ ପୁଅକେ ଧରିକରି ମାଗିଗଲା ଗଲି, ଗାଁ ଗଣାନ ମାଗଲି। ଏନ୍ତା ମାଗବାର୍ ଲାଗି ଫେର୍ କିଛି ଲୋକ ଆମକୁ ସାହାଯ୍ୟ ବି କଲେ, ବିଡ଼ିଓ ବି ଆସିଥିଲେ, ସେମାନେ ବି କିଛି କିଛି ଦେଲେ ଆଉ କହିଲେ ଯେ ଆମେ ଡକ୍ଟର ବି ଦେଖାମା, କିଛି କିଛି ଚିକିତ୍ସା କର୍ମା, ଭଲ୍ କରବାର୍ ଲାଗି ଚାହେଁମା, ଛୁଆମାନଙ୍କର ପଢ଼ା ବି ଅସୁବିଧା ନାଇଁ ହୁଏ, ଯେନ୍ସି ହେଲେ ସରକାରୀ ସହଯୋଗ କରିକି ତାହାକୁ ପାଠ ବି ପଢ଼ାମା ବୋଇଲେ ଆର୍ କହିଲେ। ଏନ୍ତା କରି ପଇସା 15, 20, 25 ହଜାର ଟଙ୍କା ମିଲିଛି।
ବ୍ୟାଣ୍ଡ ପାର୍ଟି ଓ ଦଣ୍ଡ ପାର୍ଟିରେ କେସିଓ ବଜାଇ ବାପା, ମା, ସ୍ତ୍ରୀ, ଝିଅ ଓ ପୁଅଙ୍କୁ ନେଇ ସୁଖେ ଦୁଃଖେ ଚଳୁଥିଲା ସଂସାର। ହେଲେ ହଠାତ୍ ଏହି ପରିବାର ପାଇଁ ଯେପରି ମାଡ଼ି ଆସିଲା ଦୁଃଖର ପାହାଡ଼। ଚିନ୍ତାମଣିଙ୍କ ବାପା ବର୍ଷେ ହେଲା ହୃଦ୍ଘାତରେ ଆଖି ବୁଜି ଦେଇଥିଲେ। ଆଉ ଗତ 6 ମାସ ହେବ ଚିନ୍ତାମଣିଙ୍କ ଦୁଇଟି ଯାକ କିଡନୀ ଅଚଳ ହୋଇପଡ଼ିଛି। ଫଳରେ ଚିନ୍ତାରେ ପଡ଼ିଯାଇଛି ଚିନ୍ତାମଣିଙ୍କ ପରିବାର। ପାଖରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ସୋନପୁର ଓ ବରପାଲି ମେଡିକାଲକୁ ନେଇ ଚିକିତ୍ସା କରିସାରିଛନ୍ତି ଚିନ୍ତାମଣିଙ୍କ ସ୍ତ୍ରୀ। ହେଲେ ଏବେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଶେଷରେ ପରିସ୍ଥିତିରେ ପଡ଼ି ସେ ଘର ଘର ବୁଲି ଭିକ୍ଷାବୃତ୍ତି କରୁଥିଲେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେପରି ଏହି ପରିବାର ପାଇଁ ସାତ ସପନ ପାଲଟିଥିଲା। ବିଡିଓଙ୍କ ପ୍ରତିଶ୍ରୁତି ପରେ ପରିବାରରେ ଏବେ ଟିକେ ହସଖୁସି ଫେରିଛି।
ଚିନ୍ତାମଣିର ପରିବାର ଯେତେବେଳେ ଦୟନୀୟ ଅବସ୍ଥାରେ ଥିଲେ ଏବଂ ଓଟିଭି ମାଧ୍ୟମରେ ଯେତେବେଳେ ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ହେଇଥିଲା, ଆଉ ତାପରେ କିଛି ବଦାନ୍ୟ ବ୍ୟକ୍ତି ବିଶେଷ, ବ୍ଲକ ପ୍ରଶାସନ, ଅନେକ ଲୋକଙ୍କର ସହଯୋଗର ହାତ ଛୁଟିଥିଲା। ଆଉ ସେ ସମୟରେ ଯେତେବେଳେ ଭିକ ମାଗିକି ପରିବାର ପ୍ରତିପୋଷଣ କରୁଥିଲେ, ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା। ଏବେ ଟିକେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ କିଛି ମାତ୍ରାରେ ଆସିଛି, ମେଡ଼ିସିନ କିଣି ପାରୁଛନ୍ତି ଏବଂ ଆର୍ଥିକ ଅବସ୍ଥା କିଛି ପରିମାଣରେ ଠିକ୍ ହେଇପାରିଛି। ସେଇଥିପାଇଁ ଆମେ ଓଟିଭିଙ୍କୁ ଧନ୍ୟବାଦ ଦେଉଛୁ।
ଆମର ଛୋଟିଆ ପ୍ରୟାସ ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ପରେ ଏବେ ଚିନ୍ତାମଣିଙ୍କ ପରିବାରକୁ ବ୍ଲକ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କ ସୁଅ ଛୁଟୁଛି। ଏପର୍ଯ୍ୟନ୍ତ ଚିନ୍ତାମଣିଙ୍କ ପରିବାରକୁ ସମାଜସେବୀ ରାମଗୋପାଳ ବାଘ ପହଞ୍ଚି କମ୍ବଳ, ଚାଉଳ ଓ 1000 ଟଙ୍କା ଆର୍ଥିକ ସହଯୋଗ ସହ ବିଡିଓଙ୍କ ତରଫରୁ 2000 ଟଙ୍କା ଓ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବଦାନ୍ୟ ବ୍ୟକ୍ତିମାନେ 25,000 ଟଙ୍କା ଆର୍ଥିକ ସହାୟତା କରିଛନ୍ତି।
ମୁଁ ଏ ଚିନ୍ତାମଣି ମହାନନ୍ଦଙ୍କର ବାବଦରେ ଓଟିଭିରୁ ଯେତେବେଳେ ମୁଇଁ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ଦେଖିବାକୁ ପାଇଲି, ମୋତେ ଟିକେ ଦୁଃଖ ଲାଗିଲା। ଆର୍ ମୁଁ ତାଙ୍କର ଘରକେ ଆସିକି କିଛି ଭେଟମି ବୋଲିକରି ଭାବିଲି। ଆର୍ ଆଜି ଏ ଚାଉଳ ପ୍ୟାକେଟଟେ, ଆର୍ଥିକ ସାହାଯ୍ୟ କିଛି ଗୋଟେ କମଲଟେ ଦେଇକରି ମୁଇଁ ତାଙ୍କର ଘରକେ ପହଞ୍ଚିଛେ। ଆର୍ ଓଟିଭି ମାଧ୍ୟମରେ ମୁଇଁ ଅନୁରୋଧ କରୁଛେ, ବଦାନ୍ୟ ବ୍ୟକ୍ତିମାନେ ଆସିକରି କିଛି ସାହାଯ୍ୟ ସହଯୋଗ ଦେବାର୍ ଲାଗି ମୁଁ ଅନୁରୋଧ କରୁଛେ।
ଏହା ସହ ବିଡିଓ ମହୋଦୟ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିନ୍ତାମଣିଙ୍କ ଚିକିତ୍ସା ସହ ପିଲାଙ୍କ ପାଠପଢ଼ା ଆଦି ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆପଣଙ୍କଠୁ ଓଟିଭି ମାଧ୍ୟମରେ ଯେଉଁ ଆମେ ଖବର ପାଇଲୁ ଯେ ଆମର ଯେଉଁ କିଡ଼ନୀ ପେସେଣ୍ଟ ଅଛନ୍ତି, ତାଙ୍କର ଯେମିତି ସୁବିଧା ହେଇପାରିବ ବିଏସ୍କେ ମାଧ୍ୟମରେ, ସେଥିପାଇଁ ଆମେ ତାଙ୍କୁ ସହଯୋଗ କରିବୁ ଏବଂ ତାଙ୍କର ଯେଉଁ ପୁଅ ଝିଅ ପାଠ ପଢ଼ୁଛନ୍ତି, ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି ଦେବୁ ଏବଂ ସେ ଯେମିତି ଜଲ୍ଦି ଭଲ ହେଇପାରିବେ ଚିକିତ୍ସା ମାଧ୍ୟମରେ, ସେଥିପାଇଁ ମଧ୍ୟ ଆମେ ସବୁବେଳେ ତାଙ୍କୁ ଆଗକୁ ମଧ୍ୟ ସହଯୋଗ ରଖିବୁ।